ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ସୋସିଆଲ ମିଡ଼ିଆରେ ଯାହାଙ୍କର ଏବେ ଚର୍ଚ୍ଚା ହେଉଛି, ସେ ହେଉଛି ଟୁଙ୍ଗୁରୁ ଭୋଳ। ତେବେ ଟୁଙ୍ଗୁରୁ ଭୋଳଙ୍କର ବର୍ତ୍ତମାନ ସେ ଏକ ଷ୍ଟାର ସହିତ ସମାନ ବୋଲି ସେ ନିଜେ କହିଛନ୍ତି। ତା ସହିତ ବର୍ତ୍ତମାନ ତାଙ୍କର ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆସିଲାନି ଏବଂ ଅନେକ ଦର୍ଶକ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି ମଧ୍ୟ। ତେବେ ବର୍ଷା ଭୋଳ ଏବଂ ଟୁଙ୍ଗୁରୁ ଭୋଳ ଦୁଇ ଜଣ ଯାକ ମଧ୍ୟ କିଛି ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସୁଛି ବୋଲି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକିନା ବର୍ଷା ଭୋଳ ନିଜେ ମଧ୍ୟ ବହୁତ ଖୁସି ହେଇଯାଇଛନ୍ତି ଏବଂ ଟୁଙ୍ଗୁରୁ ଭୋଳକୁ "I love you" କହିବା ସହିତ ସେ ଖୁସିର ସହିତ ଅଭିନନ୍ଦନ ଜଣାଉଛନ୍ତି। ତେବେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ବର୍ଷା ଭୋଳ ବହୁତ ଖୁସିରେ ଟୁଙ୍ଗୁରୁ ଭୋଳଙ୍କ ସହିତ କଥା ହେଉଛନ୍ତି ଏବଂ ତାଙ୍କର ମଧ୍ୟ ଖୁବ୍ ଶୀଘ୍ର ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେବ ବୋଲି ବର୍ଷା ଭୋଳ ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଟୁଙ୍ଗୁରୁ ଭୋଳଙ୍କର ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ରିଲିଜ୍ ହୋଇସାରିଛି ସମ୍ରାଟ ମ୍ୟୁଜିକ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ତେବେ ସେହି ଭିଡ଼ିଓକୁ ବର୍ତ୍ତମାନ ବହୁତ ସାରା ଭଲ ପାଇବା ମିଳୁଛି। ତେବେ ତାଙ୍କ ଭିଡ଼ିଓକୁ ନେଇ ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ତାଙ୍କୁ ସପୋର୍ଟ କରୁଥିବା ବେଳେ ଅନେକ ଦର୍ଶକ ଅଛନ୍ତି ତାଙ୍କୁ ବିରୋଧ କରୁଛନ୍ତି। କାହିଁକି ନା ସାରା ଓଡ଼ିଶାରେ ସେ ଭାଉଜକୁ ପ୍ରେମ କରି ହିଁ ଫେମସ୍ ହୋଇଛନ୍ତି ବୋଲି ସାରା ଓଡ଼ିଶାରେ ଅନେକ ଦର୍ଶକ ମଧ୍ୟ ତାଙ୍କୁ ଖରାପ ଉଦ୍ଦେଶ୍ୟରେ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ଭୋଳଙ୍କର ଆଗକୁ ମ୍ୟୁଜିକ୍ ଭିଡ଼ିଓ ଆସିଲେ ତେବେ ଆପଣ ତାଙ୍କୁ ସପୋର୍ଟ କରିବେ ନା ଆପଣ ତାଙ୍କର ବିରୋଧୀ ହେବେ? ଏବଂ ତାଙ୍କର ବର୍ତ୍ତମାନ ଯେଉଁ ଖବର ଆସୁଛି, ବର୍ତ୍ତମାନ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ତାକୁ ନେଇକି ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଏକ ଲାଟେଷ୍ଟ ଅପଡେଟ୍। ୟୁଟ୍ୟୁବ୍ ଦୁନିଆରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.